ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 21 ତାରିଖ, 2024 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜିର ସପ୍ତମ କେନ୍ଦ୍ରସ୍ଥ ଚନ୍ଦ୍ର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ବ୍ୟବସାୟରେ ସୁଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଓ ପାରିବାରିକ ଦିଗଟି ଭଲ ରହିବ ଏବଂ ବିଳାସ ବ୍ୟସନ ପାଇଁ ଆକୃଷ୍ଟ ହେବେ। ଶତ୍ରୁମାନେ ଚେଷ୍ଟା କରି ଥକିଯିବେ ସିନା, କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ। ପରବର୍ତ୍ତୀ ରାଶି ବୃଷ ରାଶି। ଶୁକ୍ରଙ୍କ ସହ ଅନ୍ୟ ଦୁଇ ଗ୍ରହ ରାଶିରେ ଅବସ୍ଥାନ କରୁଥିବାରୁ ଏକାଥର କାମରେ ଅନୁପ୍ରବେଶ କରାଇବେ। ଶାରୀରିକ ସୁସ୍ଥତା ଓ ଅର୍ଥ ସମ୍ପର୍କିତ ସମସ୍ୟା ସମାଧାନ ହେବ। ବନ୍ଧୁଙ୍କ ସମର୍ଥନ କାମକୁ ଆଗକୁ ନେବାରେ ସାହାଯ୍ୟ କରିବେ। ସଭା ସମିତିରେ ଯୁକ୍ତି ବଳରେ ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ରାଶିଧିପତି ଶନି ଦୃଷ୍ଟିରେ ଥିବାରୁ ସ୍ୱାସ୍ଥ୍ୟରେ ଅବନତି ଓ ପାରିବାରିକ କ୍ଷେତ୍ର ସମସ୍ୟା ବହୁଳ ରହିପାରେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଅଟକି ରହୁଥିବା କାମକୁ ଆଗେଇ ନେବାରେ ସାହାଯ୍ୟ କରିବ। ଶୁକ୍ର ଓ ଚନ୍ଦ୍ର ପ୍ରଭାବରୁ ରେଷ୍ଟୁରାଣ୍ଟ, ହୋଟେଲ, ଛୋଟ ଦୋକାନୀ ଲାଭବାନ ହେବେ। ପିଲାଙ୍କ ସମସ୍ୟାକୁ ନେଇ ମନ ଭଲ ରହିନପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ରାଶିଧିପତି ବାୟାଧିପ ଦୃଷ୍ଟିରୁ ଥିବାରୁ ଆକସ୍ମିକ ଦୂରଯାତ୍ରା କରିବାର ଯୋଜନା କରିପାରନ୍ତି। ନୂତନ କାମ, ଗୃହ ନିର୍ମାଣ, ଯାନବାହନ ଆଦି କ୍ରୟ କରିବାରେ ମନ ବଳାଇ ପାରନ୍ତି। ସାମାଜିକ ସମ୍ମାନ, ବନ୍ଧୁ ମିଳନ ସହ କଳା, ସାହିତ୍ୟ, ସଙ୍ଗୀତ ପ୍ରତି ମଧ୍ୟ ଅଭିରୁଚି ବଢ଼ିବ। ନିଷ୍ପତ୍ତି ବଦଳାଇବା ପାଇଁ କଷ୍ଟକର ହୋଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମସ୍ଥାନରେ ରବି ପଣ୍ଡିତ ଦ୍ୱୟ ସଂଯୋଗରୁ ଆଜି ଯାହା ଚାହିଁବେ କରିବାରେ ସମର୍ଥ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା ଜମିଜମା ବିବାଦର ଫଇସଲା, ପରିବହନ, ଦୋକାନ, ହୋଟେଲରୁ ଲାଭବାନ ହେବେ। ପ୍ରଶାସନିକ, ରାଜନୀତି ଓ ଉଚ୍ଚଶିକ୍ଷା ପରୀକ୍ଷା ଆଦି କ୍ଷେତ୍ର ଭଲ ରହିବ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ର ସମସ୍ୟା ଦୂର ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସମସ୍ୟା ବହୁଳ ଜୀବନଚର୍ଚ୍ଚା ମଧ୍ୟରେ ଅନ୍ୟମାନଙ୍କ ସହାୟତାରେ କାମ ହାସଲ କରିବେ। ଅର୍ଥ, ସମ୍ମାନ, ବନ୍ଧୁମିଳନ ଓ ସାମାଜିକ ପ୍ରତିଷ୍ଠା ଅର୍ଜନରେ ବିଶେଷ ବ୍ୟକ୍ତି ସହାୟତା କରିପାରନ୍ତି। ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ଧର୍ମାନୁଷ୍ଠାନ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବାର ସୌଭାଗ୍ୟ ଅର୍ଜନ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଚନ୍ଦ୍ର ସହ ନିଜର ରାଶିରେ ଥିବାରୁ ସାମାଜିକ ସମ୍ମାନ, କାର୍ଯ୍ୟସିଦ୍ଧି, ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ଓ ପ୍ରଶାସନିକ ସଫଳତା ହାସଲ କରିବେ। ଶନି ଦୁଷ୍ଟ ନବମାଧିପତି ହେତୁ ସନ୍ତାନ ଜନିତ ସମସ୍ୟା ମନକୁ ଆକ୍ରାନ୍ତ କରିପାରେ। ପ୍ରିୟଜନଙ୍କ ସହ ତିକ୍ତତା ଆଶଙ୍କା ରହିଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିଶ୍ରାମ କିମ୍ବା ଭୋଜନର ଅବସର ପାଇବେ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଅନୁକୂଳ ଗ୍ରହ ସ୍ଥିତି ଜନିତ ଉତ୍ସାହ ଜନିତ ସହ ଲକ୍ଷ୍ୟପଥରେ ଅଗ୍ରସର ହେବେ। ରବିଙ୍କ ସ୍ଥିତି କାରଣରୁ କାର୍ଯ୍ୟସିଦ୍ଧି, ସରକାରୀ ସାହାଯ୍ୟ ପ୍ରାପ୍ତି, ବାଣିଜ୍ୟରେ ପ୍ରତିବନ୍ଧକ ଦୂରେଇ ନେଇପାରିବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ଅଶାନ୍ତିର କାରଣ ହୋଇପାରେ। ମିଥ୍ୟା ପ୍ରଲୋଭନ ଦେଖାଇ କୌଣସି ବ୍ୟକ୍ତି ଠକି ପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ଚନ୍ଦ୍ର ଅଷ୍ଟମସ୍ଥ ବୃହସ୍ପତି ରାଶିରୁ ଷଷ୍ଠସ୍ଥ ଯୋଗୁଁ ସ୍ୱାସ୍ଥ୍ୟ କାର୍ଯ୍ୟରେ ବିଫଳତା, ପାରିବାରିକ ଅଶାନ୍ତି ଘଟିପାରେ। ପଡ଼ୋଶୀ କିମ୍ବା ପ୍ରିୟଜନଙ୍କ ସାହାଯ୍ୟ, ସହାନୁଭୂତି ସମସ୍ୟାର ସମାଧାନର ମାଧ୍ୟମ ହୋଇପାରେ। ବ୍ୟବସାୟ ପରିବହନରେ ଆକସ୍ମିକ ସମସ୍ୟାକୁ ଅତି ଚତୁରତାର ସହ ସମାଧାନ କରିପାରିବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି କେନ୍ଦ୍ରସ୍ଥ ଚନ୍ଦ୍ର ପ୍ରଭାବରେ ପଡ଼ୋଶୀ ସହକର୍ମୀଙ୍କ ସାହାଯ୍ୟ ଲାଭ କରିବେ। ଦୀର୍ଘଦିନର ଅଭ୍ୟାସ ପୂରଣ ସହ କଳା, ସାହିତ୍ୟ ଆଦି କ୍ଷେତ୍ରରୁ ପ୍ରଶଂସିତ ହେବେ। ଧନହାନି, ମିତ୍ର ବନ୍ଧୁ ବିରୋଧ, ତର୍କ ବିତର୍କ ଘଟିପାରେ। ଶିଳ୍ପ, ବ୍ୟବସାୟ, ସାମ୍ବାଦିକତା, ଏଜେନ୍ସି ଓ ଆନୁଷ୍ଠାନିକ କାମରେ ପ୍ରଶଂସିତ ହୋଇପାରନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଷଷ୍ଠାଧିପ ଭାଗ୍ୟସ୍ଥ ହେତୁ ଆଜି ଆପଣଙ୍କ ଉଦ୍ୟମ ପୂର୍ଣ୍ଣ ମାତ୍ରାରେ ସଫଳତା ପାଇନପାରେ। ଦୁସ୍ଥାନସ୍ଥ କେତୁଜନିତ ବିଭିନ୍ନ ଦୁଶ୍ଚିନ୍ତା ମଧ୍ୟରେ ଭାରାକ୍ରାନ୍ତ ରହିବ। ଭୁଲ ବୁଝାମଣା ଜନିତ ପାରିବାରିକ ମତଭେଦ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହୁଥିଲେ ମଧ୍ୟ କାମଟିକୁ ସମ୍ପୂର୍ଣ୍ଣ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଆଜି ଅନ୍ତିମ ରାଶି ମୀନ ରାଶି। ଚତୁର୍ଥ ଭାଗ୍ୟସ୍ଥ ଗ୍ରହଜନିତ ଘରୋଇ ସମସ୍ୟା ରହିଥିଲେ ମଧ୍ୟ ସମ୍ପର୍କିତ କାମରେ ନିଜକୁ ମଜାଇ ରଖିବେ। ମନଲୋଭା ପରିବେଶରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁଙ୍କ ଆଦରବେଢ଼ା କଥାରୁ ମନ ଖୁସି ହୋଇଯିବ। ନିରପେକ୍ଷ ବିଚାରଧାରା, ଜନନେତୃତ୍ୱ ସହ ସାମାଜିକ ପ୍ରତିଷ୍ଠା ପ୍ରଦାନରେ ସହାୟତା ହେବେ। ସ୍ୱାସ୍ଥ୍ୟ ଖରାପ ସହ ଋଣଭାର ବଢ଼ିଯାଉଥିବାରୁ ଚିନ୍ତିତ ରହିପାରନ୍ତି। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।